ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ସହର ଓ ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ରହିଥିବା ସ୍ଥଳେ ଓଡ଼ିଶା ସରକାରଙ୍କ ବାଲି ଓ ପଥର ନିଲାମ ହୋଇଥିବା ଅଞ୍ଚଳରୁ ବାଲି ଓ ପଥର ଆଣି ସ୍ଥାନୀୟ ଲୋକଙ୍କୁ ସରକାରୀ ଓ ବେସରକାରୀ ଠିକା କାମ ପାଇଁ ବିକ୍ରି କରନ୍ତି ଏବଂ ସେଥିରେ ତହସିଲଦାର ଓ ଆର୍ଆଇଙ୍କୁ ମୋଟା ଆକାରରେ ରୟାଲ୍ଟି ବାବଦରେ କିଛି ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ସରକାରୀ ରାଜକୋଷ ବୃଦ୍ଧି କରିବାକୁ ବାଲି ମାଫିଆଙ୍କ ସହ ମଧୁଚନ୍ଦ୍ରିକା କରି ଶହ ଶହ ଟିପର ବାଲି ବାହାର କରି ଜିଲ୍ଲା ଓ ରାଜ୍ୟକୁ ଯାଉଥିବା ଜଣାପଡ଼ିଛି। ଏପଟେ ଘର ପାଇଁ ଛୋଟ ମୋଟ କାମ ପାଇଁ ବାଲି ମିଳୁନଥିବା ବେଳେ ଯେଉଁ ବାଲି ଟ୍ରାକ୍ଟର ପିଛା 300 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା 3000ରୁ 4000 ଟଙ୍କାରେ ମିଳୁଛି। ତେଣୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଡାକି ନବରଙ୍ଗପୁର ଟାଉନ ଥାନାର ପ୍ରଶାସନ ଓ ବାଲି ମାଫିଆଙ୍କ ବିରୁଦ୍ଧରେ ଏତଲା ଦେଇଥିବା ଜଣାପଡ଼ିଛି। ଏଣିକି ମାଟି ଆନ୍ଦୋଳନ କରାଯିବ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ସେନା ଗଠନ କରାଯିବ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଲିଖିତ ଆକାରରେ ଦେଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ଉପସଭାପତି ସଦନ ନାୟକ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ସରୋଜ ପାତ୍ର, କେଶବ ଭଳ, ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦାବନ ତ୍ରିପାଠୀ, ନଗର ସଭାପତି ଉତ୍ତମ ତ୍ରିପାଠୀ, ଆଦିବାସୀ ନେତା ଅଖିଳ ଭଦ୍ରା ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସାର୍, ଆଜି ଥାନାକୁ ଆସିଥିଲେ ଆପଣ, କ'ଣ ପାଇଁ ଆସିଥିଲେ ଆଉ କ'ଣ ଏଫଆଇଆର୍ ଦେଇଛନ୍ତି?
ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରତିଦିନ ପାଖାପାଖି 100 ଟ୍ରକ୍ ଚୋରା ବାଲି ବାହାର ରାଜ୍ୟକୁ, ବିଶେଷ କରି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଯାଉଛି, ଗତକାଲି ରାତିରେ ସ୍ଥାନୀୟ ଯୁବକମାନେ 11ଟି ଗାଡ଼ି ସିଜ୍ କରିଛନ୍ତି। ଏଥିରୁ ପ୍ରମାଣିତ ହେଇଛି ଯେ କିପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ବାଲି ମାଫିଆମାନେ ଏ ଜିଲ୍ଲାର ବାଲିକୁ ବାହାର ରାଜ୍ୟକୁ ବିକୁଛନ୍ତି, ଯଦ୍ୱାରା କି ସ୍ଥାନୀୟ ଲୋକଙ୍କୁ ବାଲି ମିଳୁନାହିଁ ଏବଂ ବାଲିର ଅହେତୁକ ରେଟ୍ ଯୋଗୁଁ ଏଠାକାର ଉପଭୋକ୍ତା, ଲକ୍ଷାଧିକ ଉପଭୋକ୍ତା ଏବଂ ହିତାଧିକାରୀ ବାଲି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧିବଦ୍ଧ ଭାବରେ ଏଠି ଏଫଆଇଆର୍ ଦାଖଲ କରାଯାଇଛି। ସମସ୍ତ ଗାଡ଼ିକୁ ସିଜ୍ କରାଯାଉ ଏବଂ ଆଗାମୀ ଦିନରେ ଯେତେ ବାଲି ଟ୍ରକ୍ ଏ ଜିଲ୍ଲାକୁ ଆସିବ ଏବଂ ଯିବ ବାହାରକୁ, ସମସ୍ତଙ୍କୁ ଅଟକ ରଖାଯାଉ, ସିଜ୍ କରାଯାଉ ଏବଂ ଲୋକାଲ ଉପଭୋକ୍ତାଙ୍କୁ ଏବଂ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ।